ଇଏ ହେଉଛି ବିଧିର ବିଧାନ। ରଙ୍ଗୋଲି ଏ ଘରକୁ ଫେରି ଆସିବାର ଥିଲା, କାହିଁକି ନା ସିଏ ଇତିଶ୍ରୀ ବୋହୂର ଜାଗା ନେବ। ସେଇଥିପାଇଁ ତ ଧୀରେ ଧୀରେ ସିଏ ତୋ ମନ ଭିତରେ ଜାଗା ମାଡ଼ି ବସୁଛି। ଆରେ ପାଗଳା, ସେଇଥିପାଇଁ ତୁ ତା କଥା ଏତେ ଚିନ୍ତା କରୁଛୁ, ଆଉ ତୁ ତାକୁ କାହା ସହିତ ଦେଖିପାରୁନୁ। ଏବେ ବୁଝିପାରିଲୁ ତ?
ପିସମା, ତମେ ଏ କ'ଣ କହୁଛ? ତମକୁ କ'ଣ ଲାଗୁଛି ମୋ ମନରେ ରଙ୍ଗୋଲିଙ୍କ ପାଇଁ ଫିଲିଙ୍ଗସ୍ ଅଛି? ପିସମା, ମୋ ଜୀବନରେ କେବଳ ଗୋଟିଏ ହିଁ ଝିଅ ଅଛନ୍ତି, ଆଉ ସିଏ ହେଉଛନ୍ତି ମୋ ଇତି। ଦୁନିଆ ପାଇଁ ସେ ନଥାଇପାରନ୍ତି, ହେଲେ ମୋ ପାଇଁ ସେ ସବୁବେଳେ ଅଛନ୍ତି ଆଉ ରହିବେ। ତମେ ହୁଏତ ତାଙ୍କୁ ଦେଖିପାରନି, ହେଲେ ମୁଁ ତାଙ୍କୁ ସବୁବେଳେ ଅନୁଭବ କରୁଛି ମୋ ଆଖପାଖରେ। ପିସୀମା, ମୋ ଜୀବନରେ ଇତିଙ୍କ ଜାଗା କେହି ବି ନେଇପାରିବେନି। ସେ ତାଙ୍କ ଭଳି ଦେଖିବାକୁ ହେଇଥାନ୍ତେ ପଛେ। ପ୍ଲିଜ୍ ପିସୀମା, ଆଉ କେବେ ବି ଏମିତି କହିବନି। ପିସୀମା, ରଙ୍ଗୋଲିକୁ ଏଠି ମୁଁ ନେଇକି ଆସିଛି, ତାଙ୍କ ଦାୟିତ୍ୱ ମୋର, ଆଉ କେବଳ ସେଇଥିପାଇଁ ମୋର ତାଙ୍କ ପାଇଁ ଚିନ୍ତା ହେଉଛି।
ଆରେ ବାବା, ତୋ ହାତରେ କିଛି ନାହିଁ ରେ। ଏସବୁ ଯାହା ହେଉଛି ନା, ସବୁ ଆଗରୁ ଲେଖା ହେଇକି ଅଛି। ସବୁ ତ ସେଇ କାଳିଆର ଇଚ୍ଛା। ତୁ ରଙ୍ଗୋଲିକି ଭଲ ପାଇବା କଥା ହିଁ ପାଇବୁ, ଆଉ ଏସବୁ ଆରମ୍ଭ ହେଇ ସାରିଛି।
କ'ଣ ହେଲା ତମର?
ସବୁ ନଷ୍ଟ ହେଇଗଲା, ପୁରା ସବୁ ପୋଡ଼ିଗଲା। ଏବେ ମୁଁ ପିଠା କେମିତି ବନେଇବି? ମୁଁ ସମସ୍ତଙ୍କୁ କହିଦେଇଥିଲି ଯେ ମୋତେ ପିଠା ଆସେ। ଏବେ ସମସ୍ତେ ମୋ ମଜାକ ଉଡ଼େଇବେ। ଆଉ ଲାଲି ପିସି ତ ରେଡ଼ି ହେଇ ବସିଛନ୍ତି ମୋତେ ବେଜିତ କରିବାକୁ। ଆଉ ଦାମିନୀ ଆଣ୍ଟି ବି ମୋ ବିଷୟରେ କ'ଣ ଭାବିବେ? ଭାବିବେ ମୋତେ ଏତିକି ବି କରି ଆସେନି।
ତାହେଲେ ଆଉ ଥରେ ବନେଇ ଦିଅ। ଗୁଡ଼ ନଡ଼ିଆ ତ ସବୁ ଅଛି ନା, ବନେଇ ଦିଅ।
ନାଇଁ, ମତେ ଡର ଲାଗୁଛି, ପୁଣି ଯଦି ବିଗିଡ଼ିଗଲା।
ପୁଣି କାହିଁକି ଖରାପ ହବ? ତମେ ବା କହୁଥିଲ ତମକୁ ଭଲସେ ପିଠା ତିଆରି କରି ଆସେ। ଆଉ ଥରେ ଚେଷ୍ଟା କର।
ନା ନା, ମୋ ଦ୍ୱାରା ହବନି, ମତେ ବହୁତ ଡର ଲାଗୁଛି, ପୁଣି କିଛି ଗଡ଼ବଡ଼ ହେଇଯିବ ଯଦି।
ତାହେଲେ ପୁଣି ଏବେ କ'ଣ କରିବ?
ରଙ୍ଗୋଲି, ତୁ ମୋ ପାଇଁ ପିଠା ବନେଇ ଦେ ନା।
ହେ, ମୁଁ?
ହଁ, ତୁ ତ ତୋ ପିଠା ବନେଇ ସାରିଛୁ, ମୋ ପାଇଁ ବି ଟିକେ ବନେଇ ଦେ ନା ପ୍ଲିଜ୍।
ତମେ ମତେ କହୁଛ ପିଠା ତିଆରି କରିବାକୁ?
ହଁ ହଁ, ମୁଁ କହୁଛି, ହେଲେ କାହାକୁ କହିବୁନି ଯେ ତୁ ବନେଇଛୁ।
ତମେ ସବୁ ପଇସା ବାଲା ବଡ଼ଲୋକିଆ ନା, ପୁରା ଏଣ୍ଡୁଅ ଭଳିଆ।
କ'ଣ ଏଣ୍ଡୁଅ?
ହଁ, ସେଇଆ, ଯିଏ ଘଡ଼ିକି ଘଡ଼ି ରଙ୍ଗ ବଦଳାଏ। ଏବେ ଯାଏଁ ତମେ ମତେ ମୋ ଔକାତ ଦେଖଉଥିଲ, ଆଉ ଏବେ ଆଖିରେ ଲୁହ ଜକେଇ ମତେ ସାହାଯ୍ୟ ମାଗୁଛ। କାମ ନଥିଲା ବେଳେ ମୁଁ ଗାଉଁଲି, ଅଶିକ୍ଷିତ, ମୂର୍ଖ, ଦେଶୀ, ଆଉ ତମର ଯେତେବେଳେ କାମଟା ପଡ଼ିଗଲା ମତେ ପିଲିଜି ପିଲିଜି କହୁଛ।
ଓ ଗଡ୍, ଇଏ ରଙ୍ଗୋଲି ତ ମୁଣ୍ଡରେ ଚଢ଼ୁଛି। ହେଲେ ଇଏ ଆଜି ମୋ ପାଇଁ ପିଠା ନ ବନେଇଲେ ମୋର ତ ସମସ୍ତଙ୍କ ସାମ୍ନାରେ ବେଜିତି ହେଇଯିବ, ଆଉ ଲାଲି ପିସି ଦେଇଥିବା ଚ୍ୟାଲେଞ୍ଜ ବି ମୁଁ ହାରିଯିବି। ଯେମିତି ହଉ ମୋତେ ଆକୁ ପଟେଇ କାମ ଆଦାୟ କରିବାକୁ ପଡ଼ିବ। ରଙ୍ଗୋଲି, ମୁଁ ସେସବୁ ଜାଣିଶୁଣି କହିନଥିଲି, ରାଗରେ କହିଦେଇଥିଲି, but I never meant that. Actually Aarav ତୋ ପାଇଁ ଏତେ ସବୁ କିଛି କରୁଛନ୍ତି, ତୋତେ ଏତେ ସପୋର୍ଟ କରୁଛନ୍ତି, ମୋତେ ସେସବୁ ଭଲ ଲାଗୁନଥିଲା। ଆଉ ଆରବ ମୋ ଛଡ଼ା ଆଉ କାହା ବିଷୟରେ ଏତେ ଚିନ୍ତା କଲେ ମୋତେ ଭଲ ଲାଗେନି।
ଦେଖ, ମୋର ସେସବୁରେ କିଛି ଯାଏ ଆସେ ନାହିଁ, ମତେ କିଛି ଫରକ ପଡ଼େନି। ହେଲେ ହଁ, ଆଉ କେବେ କାହା ଔକାତ ବିଷୟରେ କହିବା ଆଗରୁ ନା 10 ଥର ଚିନ୍ତା କରି କହିବ। କିଏ ଜାଣେ, ବୁଲି ବୁଲି ସିଏ ତମକୁ ହିଁ ତମ ଔକାତ ଦେଖେଇଦବ।
You are right, Rangoli.
ନାଇଁ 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 ନାଇଁ, ତମେ ପଇସା ବାଲା ବଡ଼ଲୋକିଆ ନା, ସାଙ୍ଗେ ସାଙ୍ଗେ କିଛି କଥା ବୁଝିପାରନି। ତମେ ମାନେ ଶିକ୍ଷା ନ ପାଇବା ଯାଏ।
ମାନେ?
ବାह, ବଢିଆ ଲାଗୁଛି। ବିଞ୍ଚୁଥାଅ ବିଞ୍ଚୁଥାଅ।
ଭାବିଥିଲି ୟାକୁ ପଟେଇ କାମ ଆଦାୟ କରିନେବି। ହେଲେ ଇଏ ବି କମ୍ ନୁହଁ, ଓଲଟା ମୋତେ କାମରେ ଲଗେଇଦେଲା ତା ସେବା କରିବାକୁ। ଛାଡ଼ିବିନି ତାକୁ।
ଆରେ ଟିକେ ଜୋରେ ଜୋରେ, ଏତେ ଧୀମା କାହିଁକି ହେଇଗଲ? ହଁ।
ଦାମିନୀ, ଦାମିନୀ, ମୋ କଥା ଟିକେ ଶୁଣ। ଦାମିନୀ, ମେଡିସିନ କୋଉଠି ଅଛି? ରଙ୍ଗୋଲିକୁ ଟିକେ ଡାକିଦିଅ।
କ'ଣ କହିଲ ତମେ? ରଙ୍ଗୋଲିକୁ ଡାକିବି, ସିଏ ତମକୁ ମେଡ଼ିସିନ ଦେବ? ମୁଁ ଏଠି ଠିଆ ହେଇଛି, ମୋତେ କହିପାରୁନ ମେଡ଼ିସିନ ଦେବା ପାଇଁ?
ମେଡିସିନ ଡୋଜ୍ କେତେ ଖାଇବି ରଙ୍ଗୋଲି ଜାଣିଛି, ତମେ ଜାଣିନ।
ତମେ ଏକଦମ ଠିକ୍ କହିଛ। ମୁଁ ଜାଣିନି ତମେ କେତେବେଳେ କୋଉ ମେଡ଼ିସିନ ଖାଅ, ତମ ବ୍ରେକଫାଷ୍ଟ ଡିନରରେ କ'ଣ ଚାହଁ ତମେ। ଇନଫ୍ୟାକ୍ଟ ତମ ବିଷୟରେ ତ ମୁଁ କିଛି ଜାଣିନି। ଆଜିକାଲି ତମ ମନରେ କ'ଣ ସବୁ ଚାଲିଛି? ରଞ୍ଜନ, ମୋତେ ଗୋଟେ କଥା କହିଲ, କ'ଣ ଭାବି ତମେ ଆମ ସାରଙ୍କ ଜମିର 5% ତମେ ସେ ରଙ୍ଗୋଲି ନାଁରେ କରିଦେବାକୁ ବସିଥିଲ? ରଞ୍ଜନ, ତମ ମୁଣ୍ଡ କାମ କରିବା କ'ଣ ବନ୍ଦ ହେଇଯାଇଛି? ତମେ ଏମିତି ଅଜବ ଆଉ ଭୁଲ ନିଷ୍ପତ୍ତି କେମିତି ନେଇଥିଲ? ସେ କଥା ଭାବି ଭାବି କାଲିଠୁ ମୋ ମୁଣ୍ଡ କାମ କରୁନି। ରଞ୍ଜନ, ଏତେ ବଡ଼ ଡିସିଜନ ନେବା ପୂର୍ବରୁ ତମେ ମୋତେ ପଚାରିବାଟା ଜରୁରୀ ମନେ କଲନି?
ଦାମିନୀ, ରଙ୍ଗୋଲି ମୋ ପାଇଁ ମୋ ଇତିଶ୍ରୀ ବୋହୂ। ସେ ମୋ ଜୀବନ ବଞ୍ଚେଇଛନ୍ତି। ମୁଁ ତାଙ୍କ ପାଖରେ ଋଣୀ।
ଓ ଷ୍ଟପ୍ ରଞ୍ଜନ, ତମକୁ କେବଳ ଖାଲି ବାହାନା ଦରକାର ଆଖି ବୁଜି ସେ ରଙ୍ଗୋଲିକି ସବୁ ଦେଇଦେବାକୁ, ଯେମିତି ତମେ ଇତିଶ୍ରୀ ସହିତ କରୁଥିଲ। ଆଉ ଗୋଟେ କଥା ରଞ୍ଜନ, ମନେ ରଖ, ସେ ଇତିଶ୍ରୀ ନୁହଁ ତମ ବୋହୂ। ସେ ଗାଁର ଗୋଟେ ମାମୁଲି ମଫସଲି ମୂର୍ଖ ଝିଅ। ଆଉ ରଞ୍ଜନ, ରାସ୍ତାରେ ଯାଉଥିବା ଏରାଗେରା ଯିଏ ତମକୁ ସାହାଯ୍ୟ କରିବ, ତମେ ତା ନାଁରେ ଜମି ଜମା ସମ୍ପତ୍ତି ବାଡ଼ି ସବୁକିଛି ଦେଇଦେବ। ରଞ୍ଜନ, ବହୁତ ବହୁତ ହେଇଗଲା ତମ ମନମାନି। ସେ ଝିଅକୁ ଏ ଘରେ ଆଣି ରଖିବାଟା ହିଁ ମୋର ସବୁଠୁ ବଡ଼ ଭୁଲ। ତାକୁ ଅଧିକା ଗୁରୁତ୍ୱ ଦେବା କି ଆମ ପରିବାରରେ ସାମିଲ କରିବା କଥା ତମେ ଯେମିତି ଚିନ୍ତା ନ କର। ନହେଲେ ରଞ୍ଜନ, ମୁଁ ଯାହା କରିବି ନା ତମେ ସ୍ୱପ୍ନରେ ବି ଭାବିନଥିବ।
ପିଠା ହେଇଗଲା।
Thank you so much Rangoli, ତମେ ଆଜି ମୋତେ ବେଜିତ ହେବାରୁ ବଞ୍ଚେଇଦେଲ। ତମେ ନା ବହୁତ ଭଲ। ମୁଁ ତମ ସହ ଏତେ ଖରାପ ବିହେଭ୍ କରିଛି, ଆଉ ତାପରେ ବି ତମେ ମୋତେ ଆଜି ହେଲ୍ପ କଲ।
ଛାଡ଼ ସେସବୁ। ତମେ ଭୁଲ କରିଛ ବୋଲି ଯଦି ଜାଣିପାରିଛ, ତାହେଲେ ସେଇଟା ସବୁଠୁ ବଡ଼ କଥା।
ସେ ବୋକି ଝିଅ ମୋତେ ପାଠ ପଢ଼େଇବାକୁ ଚାଲି ଆସିଥିଲା, ଠିକ୍ ଭୁଲ କ'ଣ? ସେ ପୁଣି ମୋତେ ମୋ ଔକାତ ଦେଖେଇବ, ମୋତେ ତା ସେବା କରେଇବ। ତାକୁ କ'ଣ ଲାଗୁଛି ମୁଁ ସତରେ ସରି? ଆରେ ସରି ତ ତୁ ହବୁ, ତୋର ତ ନିଜ ଉପରେ ଦୟା ଆସିବ। ତୁ ଆଜି କ'ଣ କରିଦେଇଛୁ? ମହିମା ଅଧିକାରୀ ସାଥିରେ ପଙ୍ଗା ନେଇଛୁ ତୁ, ସେଇ ମହିମା ଅଧିକାରୀ ଯାହା ଆଗକୁ କେହି ଡରି ଚାଲି ବି ଯାଇପାରନ୍ତିନି, ଆଉ ଯାହାଠୁ ଭଲ କେହି ହେଇ ହିଁ ପାରିବେନି। ଆଉ ଆଜି ତୁ ମୋଠୁ ଭଲ ହେବାକୁ ବାହାରିଛୁ? That's impossible. ମୋଠୁ ଚ୍ୟାଲେଞ୍ଜ ଜିତିବୁ ତୁ, ମୋଠୁ ଭଲ ପିଠା ବନେଇବୁ? ଏବେ ଦେଖିବି ମୁଁ କେମିତି ଏ ଚ୍ୟାଲେଞ୍ଜ ଜିତିବୁ ତୁ। ଏବେ ସସ୍ ତୋ ପିଠାକୁ ଆହୁରି ଟେଷ୍ଟି କରିଦେବ। ବିଚାରୀ ରଙ୍ଗୋଲି। ଏବେ ମୋ ପିଠାକୁ ମୋତେ କିଛି ଗୋଟେ ସେଫ୍ ଜାଗାରେ ରଖିବାକୁ ପଡ଼ିବ।